ତ ହଁ ଭାଇ, ଆପଣମାନେ ନିହାତି ଜାଣିଥିବେ ଗୁଗଲ୍ ଡାଇଲରରେ ଯେବେଠାରୁ ମାନେ ନୂଆ ଅପଡେଟ୍ ଆସିଯାଇଛି, ମୁଁ ମାନେ ତାର ଭିଡ଼ିଓ ବନେଇ ସାରିଛି। ଯଦି ବି ଆପଣମାନେ ପୁରୁଣା ଡାଇଲରକୁ ଫେରିବା ପାଇଁ ଚାହୁଁଛନ୍ତି, ତାର ବି ଭିଡ଼ିଓ ବନେଇ ସାରିଛି। ଆପଣଙ୍କୁ ଏଇ I button link ଦେଖିବାକୁ ମିଳିବ। କିନ୍ତୁ ଏବେ ଆଜି ମାନେ ଏଇ ଭିଡ଼ିଓରେ କଥା ହେବା ଯେ କି ଗୁଗଲ୍ ଡାଇଲରରେ କ'ଣ ମାନେ ସବୁ ନୂଆ ଫିଚର୍ସ ଆଡ଼୍ କରାଯାଇଛି। ଭାଇ, ବହୁତ ହି ବଢ଼ିଆ ବଢ଼ିଆ ନୂଆ ନୂଆ ଫିଚର୍ସ ଆଡ଼୍ କରାଯାଇଛି। କଲିଂ କାର୍ଡ଼ ଦେଖିବାକୁ ମିଳିଯାଉଛି, ଇନକମିଂ କଲ୍ ଜେସ୍ଚର ଦେଖିବାକୁ ମିଳିଯାଉଛି, ଆହୁରି ବହୁତ ସାରା କିଛି। ଏବେ ଯିଏ ବି ମାନେ କଲ୍ କରିବ ନା, ତାର ପୁରା ଫୁଲ୍ ଫଟୋ ଆସିବ। ଗୋଟିଏ ଫଟୋ ନୁହଁ, ଦୁଇଟା ଫଟୋ ଦେଖିବାକୁ ମିଳିଯିବ। ତା ସହିତ ବହୁତ ସାରା କିଛି ନିଜ ଅନୁସାରେ ଚେଞ୍ଜେସ୍ କରି ନେଇପାରିବେ, ଅଲଗା ଅଲଗା ଷ୍ଟାଇଲରେ ଲେଖି ନେଇପାରିବେ, ବହୁତ କିଛି। ତ ଭିଡ଼ିଓକୁ ଦେଖ, ସବୁ କିଛି ଏବେ ସେଟିଂସ୍ କର। ଗୁଗଲ୍ ଡାଇଲରକୁ ଓପନ୍ କଲେ କିଛି ଏଇ ଟାଇପ୍ର ମାନେ ଦେଖିବାକୁ ମିଳିଯିବ। ଇଣ୍ଟରଫେସ୍ ମାନେ ନୂଆ ଆସିଯାଇଛି। ଦେଖନ୍ତୁ, ଉପରେ ତ ପ୍ରଥମେ ଏଇଠି ଯେଉଁ ଥ୍ରୀ ଡଟ୍ ମିଳୁଥିଲା, ସେଟା ମାନେ ହଟିଯାଇଛି। ଥ୍ରୀ ଡଟ୍ ବଦଳରେ ଥ୍ରୀ ଲାଇନ୍ ସାଇଡ଼୍ରେ ଦେଖିବାକୁ ମିଳିଯାଇଛି। ଠିକ୍ ଅଛି। ସର୍ଚ୍ଚ କଣ୍ଟାକ୍ଟ ମାନେ ଏଇଠି ଦେଖିବାକୁ ମିଳିଯିବ। ତ ଆପଣ କାହାର ବି ନମ୍ବରକୁ ସର୍ଚ୍ଚ କରି ନେଇପାରିବେ। ତା ସହିତ ଉପରେ ଦେଖନ୍ତୁ, ଫେଭରେଟ୍ସ ମାନେ ଆଡ଼୍ କରିଦିଆଯାଇଛି। ତ ଆପଣ ଏଇଠି ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲେ ନିଜ କଣ୍ଟାକ୍ଟରୁ ଯେକୌଣସି ନମ୍ବରକୁ ଫେଭରେଟ୍ ମାନେ ଅପସନ୍ରେ ଆଡ଼୍ କରି ନେଇପାରିବେ। ଯେପରି ଏଇଟା ଉପରେ କ୍ଲିକ୍ କଲି, ଏବେ ଦେଖନ୍ତୁ ଏଇଠି ମାନେ ସେ ନମ୍ବରଟି ଆସିଗଲା। ଆଉ ଯଦି ବି ଏଇଠି ମାନେ ଫଟୋ ଲାଗିଥିବ, ତା ଫଟୋ ବି ଏଇଠି ମାନେ ଶୋ କରିବ। ତ କେମିତି ମାନେ ଫଟୋ ଲଗାଇବେ, ମୁଁ ଏଇ ଭିଡ଼ିଓରେ କହିବି। ତା ସହିତ ଉପରେ ମାନେ ବହୁତ ସାରା ଫିଲ୍ଟର ବି ଆଡ଼୍ କରିଦିଆଯାଇଛି, ଅଲ୍, ମିସ୍ କଲ୍, ତାପରେ କଣ୍ଟାକ୍ଟସ୍, ତାପରେ ହେଉଛି ନନ୍ ସ୍ପାମ୍, ସ୍ପାମ୍। ତ ଯଦି ବି ଆପଣ ଏଇ କଣ୍ଟାକ୍ଟସ୍ ଉପରେ କ୍ଲିକ୍ କରିବେ, ଏଇଠି ସବୁ କିଛି କଣ୍ଟାକ୍ଟ ନମ୍ବର ଦେଖିବାକୁ ମିଳିବ ନାହିଁ। ତ ଏଇଠି ମାନେ ଯାହାକୁ କଲ୍ କରିଥିବେ କିମ୍ବା ଯାହାଠୁ ମାନେ କଲ୍ ଆସିଥିବ, ତାଙ୍କରି ନମ୍ବର ଦେଖିବାକୁ ମିଳିଯିବ। ତା ସହିତ ଏଇଠି ଆପଣ କେମିତି କଣ୍ଟାକ୍ଟ ସବୁ ପାଇବେ? ଅଲ୍ ଉପରେ ଆସିବେ, ଭ୍ୟୁ କଣ୍ଟାକ୍ଟସ୍ ଉପରେ କ୍ଲିକ୍ କଲେ ସବୁକିଛି କଣ୍ଟାକ୍ଟ ନମ୍ବର ଏଇଠି ହିଁ ଆସିଯିବ। ଆଉ ଯଦି ବି ଏଇଠି ନ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଏଠି ବି ସେଇ କଣ୍ଟାକ୍ଟ ଆଇକନ୍ ଦେଖିବାକୁ ମିଳିଯାଉଛି। ଏବେ ଚାଲ ମାନେ ଭିତରିଆ ସେଟିଂସ୍ ଉପରେ ଟିକେ ନଜର ପକାଇବା। ତ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, କଲ୍ ହିଷ୍ଟ୍ରି ଦେଖି ନେଇପାରିବେ, ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଏଠି ମାନେ ଦେଖିବାକୁ ମିଳିଯାଉଛି, କଣ୍ଟାକ୍ଟସ୍ ମୁଁ କହିଲି। ତେବେ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ମାନେ ନୂଆ କିଛି ସେଟିଂସ୍ ଆଡ଼୍ କରିଦିଆଯାଇଛି, ଯେପରି କଲର୍ ଆଇଡି ସ୍ପାମ୍, ଏଇଟା ମାନେ ଆଗରୁ ଥିଲା, ଆକ୍ସେସିବିଲିଟି ଆଗରୁ ଥିଲା, ଏସବୁ ମାନେ ଆଗରୁ ଥିଲା। କିନ୍ତୁ ଏଇଠି ମାନେ ଦୁଇଟା ସେଟିଂସ୍ ନୂଆ ଆସିଛି, ଯେପରି ହେଉଛି ଇନକମିଂ କଲ୍ ଜେସ୍ଚର, ଆଉ ଗୋଟେ ହେଉଛି କଲିଂ କାର୍ଡ଼। ତାପରେ ଫ୍ଲିପ୍ ଟୁ ସାଇଲେନ୍ସ ମୋତେ ଭିତରେ ଥିଲା, ଏବେ ମାନେ ଉପରେ ଦେଖିବାକୁ ମିଳିଯାଇଛି। ଠିକ୍ ଅଛି। ତ ଏବେ କ'ଣ କରିବେ? ଇନକମିଂ କଲ୍ ଜେସ୍ଚର ଉପରେ କ୍ଲିକ୍ କରିବେ। ଯଦି ବି ଏଇଠି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ଇନକମିଂ କଲ୍ ଜେସ୍ଚର ଉପରେ କ୍ଲିକ୍ କଲେ ଦୁଇଟା ଦେଖିବାକୁ ମିଳିବ, ହରାଇଜେଣ୍ଟାଲ ସ୍ୱାଇପ୍, ତାପରେ ସିଙ୍ଗଲ ଟ୍ୟାପ୍। ହରାଇଜେଣ୍ଟାଲ ସ୍ୱାଇପ୍ଟା ମାନେ କିଛି କଲ୍ ସ୍କ୍ରିନ୍ ଏଇ ଟାଇପ୍ର ଦେଖିବାକୁ ମିଳିବ। ତାପରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ମାନେ ସ୍ୱାଇପ୍ କଲେ କଲ୍ ମାନେ ଉଠିଯିବ, କିଛି ଏଇ ଟାଇପ୍ର ରହିଛି। ଆଉ ରହିଲା ଗୋଟେ ସିଙ୍ଗଲ ଟ୍ୟାପ୍। ତ ସିଙ୍ଗଲ ଟ୍ୟାପ୍ ମାନେ କେମିତି ରହିଛି, ସେଟା ଆପଣ ଏଇ କଲ୍ ସ୍କ୍ରିନ୍ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହିଛି। କଲ୍ ବଟନ୍ ଗୁଡ଼ାକ ମାନେ ଟିକେ ଚେଞ୍ଜ ହୋଇଯାଇଛି। ଯଦି ସିଙ୍ଗଲ ଟ୍ୟାପ୍ କରିବେ, କଲ୍କୁ ରିସିଭ୍ କରିନେଇପାରିବେ। ତାପରେ ମାନେ ସେଟିଂସ୍ ରହିଛି କଲିଂ କାର୍ଡ଼। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଆଡ଼୍ ଉପରେ କ୍ଲିକ୍ କରିବେ, ଏଇଠି ମାନେ ନିଜର ସବୁକିଛି ନମ୍ବର ଦେଖିବାକୁ ମିଳିଯିବ। ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି? ଏଇ ନମ୍ବରଟିକୁ ମୁଁ ଟ୍ୟାପ୍ କଲି, ଏଇଠି ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିଯାଉଛି। କ୍ୟାମେରା ରହିଛି, ଗ୍ୟାଲେରୀ ରହିଛି, ଗୁଗଲ୍ ଫଟୋସ୍ ରହିଛି। ତ ଏଠି ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କଲି, ଗୋଟିଏ ଫଟୋକୁ ସିଲେକ୍ଟ କଲି, ଦେଖନ୍ତୁ ପୁରା ଫୁଲ୍ ସ୍କ୍ରିନ୍ରେ ଆସିଗଲା ନା ଫଟୋଟି, ଏମିତି କିଛି ଦେଖିବାକୁ ମିଳିଗଲା। ତ ଆପଣ ଚାହିଁଲେ ଏଇ ଯେଉଁ ଲେଖା ହେଇନା, ଯାହାର ନାଁ ଲେଖା ହେଇଛି, ଏଟାକୁ ଆପଣ ଚେଞ୍ଜ କରିନେଇପାରିବେ, ତା ଟେକ୍ସଟ ମାନେ ଚେଞ୍ଜ କରିନେଇପାରିବେ, ଏମିତି ରଖିନେଇପାରିବେ, ଏମିତି ରଖିନେଇପାରିବେ, ଏମିତି ବି ଦେଖିବାକୁ ମିଳିଯାଉଛି, ବଡ଼ ବଡ଼ ବି କରିନେଇପାରିବେ। ତା ସହିତ କଲର୍ ବି ଚେଞ୍ଜ କରିନେଇପାରିବେ, କିଛି ଏଇ ଟାଇପ୍ର କଲର୍ ବି ଦେଇ ନେଇପାରିବେ। ଯେପରି ମୁଁ ଏଇ ଯେଉଁ କଲର୍ ଟିକେ ଦେଇଦେଲି, ଡନ୍ ଉପରେ କ୍ଲିକ୍ କଲି। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଫଟୋଟି ଏଇ କଲିଂ କାର୍ଡ଼ରେ ମାନେ ଏଇ ନମ୍ବରରେ ହିଁ ଲାଗିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ସେ ନମ୍ବର ଉପରେ କ୍ଲିକ୍ କଲି, ଏବେ ଦେଖନ୍ତୁ କିଛି ଏଇ ଟାଇପ୍ର ହିଁ ଲାଗିଗଲା। ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ମାନେ ଦୁଇଟା ଫଟୋ ଲଗାଇବେ, ତ ସେଟା ବି ମୁଁ ଦେଖାଇ ଦେଉଛି। ଯେପରି ଭ୍ୟୁ କଣ୍ଟାକ୍ଟସ୍ ଉପରେ କ୍ଲିକ୍ କଲି, ସେଇ ନମ୍ବରକୁ ସିଲେକ୍ଟ କଲି, ପୁଣି ଏଡ଼ିଟ୍ ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ସେଠି କ୍ଲିକ୍ କରିବେ। ଠିକ୍ ଅଛି। ହେଲେ ତା ପୂର୍ବରୁ ଏଇଠି ମୁଁ ଆଉ କିଛି ସେଟିଂସ୍ ଦେଖିଦିଏ। ନା, ଏଠି ମାନେ କିଛି ଇମ୍ପୋର୍ଟାଣ୍ଟ ସେଟିଂସ୍ ନାହିଁ, ଯାହା କିଛି ଆସିଥିଲା ସବୁ କିଛି ମୁଁ କହିଲି। ଯଦି ବି ଏଠି କ୍ଲିକ୍ କରି ଦେଖି କ'ଣ ଆସିଛି ନା, କିଛି ଆସୁନି। ତ ଆପଣ ପୁଣି ସେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଇଟା ଗୋଟେ ହେଉଛି କଲିଂ କାର୍ଡ଼ର ଫଟୋ। ତ ଆପଣ ଏଠି ମୁଁ ସେଟ୍ କରି ଦେଖେଇଲି। ଆଉ ରହିଲା ଗୋଟେ ପ୍ରୋଫାଇଲ୍ର ଫଟୋ ରଖି ନେଇପାରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ପୁଣି ମାନେ ଗ୍ୟାଲେରୀ ଉପରେ କ୍ଲିକ୍ କଲେ ଏଇ ଯେଉଁ ଫଟୋଟି କ୍ରପ୍ କରିକି ନିଜ ଅନୁସାରେ ଚୁଜ୍ ଉପରେ କ୍ଲିକ୍ କରିବେ, ତାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଦୁଇଟା ଫଟୋ ମାନେ ଏଠି ଲାଗିଗଲା ନା, ଗୋଟେ ହେଉଛି କଲିଂ କାର୍ଡ଼ରେ ଏଇଟା ମାନେ ଫୁଲ୍ ସ୍କ୍ରିନ୍ ରହିଛି, ଆଉ ଗୋଟେ ହେଉଛି ଏଇଟା ମାନେ ପ୍ରୋଫାଇଲ୍। ଆପଣଙ୍କୁ ମାନେ କହିଥିଲି ଏଇସବୁ ମାନେ ଆସିଯାଇଛି ନୂଆ ଅପଡେଟ୍ ଗୁଗଲ୍ ଡାଇଲରରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।